ଦେଖନ୍ତୁ, ନେହେରୁ ଷ୍ଟାଡିୟମ ଐତିହାସିକ ଷ୍ଟାଡିୟମ, ଭଦ୍ରକବାସୀଙ୍କର ଆବେଗ ସହିତ ଇଏ ଜଡ଼ିତ ଅଛି।
ତଳକୁ ଖସା।
ଆମେ ତ ସରକାରକୁ ଏବେ ଆସିଲୁ। ସରକାରକୁ ଆସିବା ପୂର୍ବରୁ ବି ଶୁଣୁ, ଏଠିକି ପଇସା ଆସେ, କାମ ହୁଏ, କିନ୍ତୁ ଯଥା ପୂର୍ବଂ ତଥା ପର। ବାସ୍ତବରେ ସ୍ଥିତି କ'ଣ ଅଛି ଏବଂ କ'ଣ କଲେ ଠିକ୍ ହେଇପାରିବ, ତା ବସ୍ତୁସ୍ଥିତି ଅନୁଧ୍ୟାନ କରିବା ପାଇଁ ମୁଁ ଆସିଥିଲି ଏବଂ ଜିଲ୍ଲାର କ୍ରୀଡ଼ା ଅଧିକାରୀ, ଜିଲ୍ଲାପାଳ ଏମାନେ ମଧ୍ୟ ଉପସ୍ଥିତ ଥିଲେ, ଅଞ୍ଚଳବାସୀ ବୁଦ୍ଧିଜୀବୀମାନେ ବି ଉପସ୍ଥିତ ଥିଲେ। ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ମତାମତକୁ ନେଇକି ଯାହା ନିଷ୍ପତ୍ତି ନିଆଯିବ, ଏ ଷ୍ଟାଡିୟମଟିର ଯେଉଁ ପୂର୍ବରୁ ଏହାର ଯେଉଁ ଗୌରବ ଥିଲା, ତାହାକୁ ଫେରାଇ ଆଣିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ। ଏବଂ ୟା ବାବଦରେ କେତେ ସରକାରୀ ଟଙ୍କା ଖର୍ଚ୍ଚ ହେଇଛି, ଠିକ୍ରେ କାମ ଲାଗିଛି କି ନାହିଁ ଏବଂ କ'ଣ ବାକି ଅଛି, ଯଦି ବାକି ଅଛି ତାହାକୁ କେମିତି ତ୍ୱରାନ୍ୱିତ ଭାବରେ ଶେଷ କରିହେବ, ଏ ସମ୍ପର୍କରେ ଆମେ ଅନୁଧ୍ୟାନ କରୁଛୁ ଏବଂ ଖୁବ୍ ଜଲ୍ଦି ଇଏ ଷ୍ଟାଡିୟମଟି ତାର ପୁରୁଣା ପରିଚୟ ଫେରିପାଇବ।
ଆଉ ଯେଉଁ ୟୁନିଟ୍ ଗୁଡ଼ାକ ସବୁ ଅଛି, ଯେଉଁ ୟୁନିଟ୍ ଅଛି ଆମର ବିଭିନ୍ନ ପ୍ରକାର ଯେଉଁ ଜିମ୍ ୟୁନିଟ୍ ଅଛି, କୁହନ୍ତୁ ଭଲିବଲ୍ ୟୁନିଟ୍ ଅଛି।
ଏ ଷ୍ଟାଡିୟମ ସହିତ ସମ୍ପୃକ୍ତ ଥିବା ଜିମ୍ନାସିୟମ କଥା କହିପାରନ୍ତି କି ବିଭିନ୍ନ ଆସୋସିଏସନର ଅଫିସ୍ କଥା କହିପାରନ୍ତି କି ଭଲିବଲ କୋର୍ଟ କଥା କହିପାରନ୍ତି, ବ୍ୟାଡ଼ମିଣ୍ଟନ କୋର୍ଟ କଥା କହିପାରନ୍ତି, ମୁକୁନ୍ଦ ଦେବଙ୍କ ମୂର୍ତ୍ତି କଥା କହିପାରନ୍ତି କି ଆମର ଐତିହାସିକ ଗେଟ୍ କଥା କହିପାରନ୍ତି, ସବୁକିଛି, ସବୁ ଉପାଦାନ ଗୁଡ଼ିକ ଏହାର ଯେତେବେଳେ ସାମଗ୍ରିକ ବିକାଶ କରାହେବ, ତା ସମସ୍ତଙ୍କ ପ୍ରତି ଧ୍ୟାନ ଦିଆଯିବ।